ବହୁଦିନ ଧରି ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରି ଚର୍ଚ୍ଚିତ ଚେହେରା ପାଲଟିଥିବା ଗୋପାଳପୁର ବିଧାୟକ ଡାକ୍ତର ପ୍ରଦୀପ କୁମାର ପାଣିଗ୍ରାହୀ ଆଜି ବିଧିବଦ୍ଧ ଭାବେ ଭୁବନେଶ୍ୱରଠାରେ ବିଜେପିରେ ଯୋଗଦାନ କରିଛନ୍ତି। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଦୀପ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରସ୍ଥିତ ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅତୀତରେ ଗଞ୍ଜାମ ବିଜେଡ଼ିରେ ନିଜର ଦବଦବା ଜାହିର ରଖିଥିବା ପ୍ରଦୀପ ନିଜର ଦଳବଳ ସହିତ ଶହ ଶହ ସମର୍ଥକଙ୍କ ଗହଣରେ ବିଜେପି ଶିବିରରେ ଯୋଗଦାନ ଗଞ୍ଜାମ ବିଜେଡ଼ିକୁ ଚକିତ କରିଛି। ରାଜନୈତିକ କ୍ଷେତ୍ରକୁ ଦେଖାଗଲେ ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ସହ ଅନେକ ପୁରୁଖା ନେତାମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଆସୁଛନ୍ତି। ଗଞ୍ଜାମ ବିଗତ ନିର୍ବାଚନମାନଙ୍କରେ ବିଜେଡ଼ିର ଗଡ଼ ପାଲଟି ଥିବାବେଳେ ଏବେ ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଯିବା ପରେ ଆଗାମୀ ନିର୍ବାଚନରେ ଏହାର ସ୍ଥିତି କ'ଣ ହେବ, ଏହା ସମୟ ହିଁ କହିବ।
ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟ ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପୁଲରେ, Odia first, Odisha first, Odia first ପ୍ରିନ୍ସିପୁଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ତଥା ମୁଁ ଏ ଅବସରରେ ଆଉ ଗୋଟେ କଥା ବି କହିବି ଯେ ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଧାରଣ ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ନବୀନ ବାବୁକୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।